ଦିଦି, ଦେଖିଲୁଟି, ରାଗିଣୀ ଆସୁ ଆସୁ ଘରର ସବୁ କାମ କେତେ ଭଲ ଭାବରେ ସମ୍ଭାଳିଦେଲା, ଦେଖେ।
କଥା ତ ତୁ ଏକଦମ ଠିକ କହିଲୁ ମୟଙ୍କ, ସବୁ କାମ ବହୁତ ଭଲରେ କରୁଛି ଝିଅ। ଆନନ୍ଦ, ଆଜି କେତେ ଭଲ ଲାଗୁଛି ନା? ଦୀପାବଳିର ଶୁଭ ଅବସରରେ ଆମର ପୁରା ପରିବାର ଏକାଠି ଅଛି।
ଠିକ କହୁଛ ତମେ।
କିନ୍ତୁ ମତେ କେବଳ ଗୋଟେ ଜିନିଷ କମ ଲାଗୁଛି।
କୋଉ ଜିନିଷ?
ଆମ ବୋହୂର। କେମିତି ହୁଅନ୍ତା ଯଦି ଏ ଶୁଭ ଦିନରେ ଆମେ ରୋହିତ ନନ୍ଦିନୀର ପ୍ରସ୍ତାବ ପକେଇବା?
ଆଇଡିଆ ଖରାପ ନୁହେଁ, କିନ୍ତୁ ଏହା ପୂର୍ବରୁ ରୋହିତକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କାମ? କୋଉ କାମ ଡାଡ୍?
ମହାଦେବଙ୍କ ଆଜ୍ଞା ପ୍ରାପ୍ତ କରି ଆଉ ତାଙ୍କ ଆଶୀର୍ବାଦ ନେଇ ହୀରା ମୁକ୍ତି ପ୍ରାପ୍ତ କରି ନେଇଛି। ତାକୁ ମୋକ୍ଷ ମିଳିଯାଇଛି।
ହୀରା, ମୁଁ ତୁମ ମୃତ୍ୟୁକୁ ବ୍ୟର୍ଥରେ ଯିବାକୁ ଦେବିନି। ମୁଁ ତୁମ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ନେଇକି ରହିବି। ମୁଁ ତ ସେଇ ନେଉଳକୁ ଛାଡ଼ିବିନି, ଆଉ ନାହିଁ ତାକୁ ଯିଏ ତାକୁ ତମ ଉପରେ ଆକ୍ରମଣ କରିବା ପାଇଁ ପଠେଇଥିଲା। ସେ ସମସ୍ତଙ୍କୁ ନିଜ ପାପର କରଜ ସୁଝେଇବାକୁ ହିଁ ପଡ଼ିବ।
ନିଜେ ନିଜକୁ ସମ୍ଭାଳ ଶିବାନୀ। ହୀରାର ମୃତ୍ୟୁର ଦୁଃଖ ଆମ ସମସ୍ତଙ୍କୁ ଅଛି, କିନ୍ତୁ ଏଇଟା ଭୁଲନି ଯେ ଆଜି ହିଁ ଦୀପାବଳିର ସେଇ ମହାରାତ୍ରି, ଯେତେବେଳେ ମାତ୍ର 3 କ୍ଷଣ ପାଇଁ ଆକାଶ ନାଗମଣିର ଆଲୋକରେ ଚମକି ଉଠିବ। ଶିବାନୀ, ଆଜି ନାଗଲୋକର ନାଗମଣିକୁ ଫେରେଇ ଆଣିବାର ତମ ପାଖରେ ସବୁଠୁ ଭଲ ଅବସର ଅଛି।
ମୋର ମନେ ଅଛି ଗୁରୁଦେବ, ଆଉ ମୋର ଏକଥା ବି ମନେ ଅଛି ଯେ ସେ ଆଲୋକ ରାତିର ଦ୍ୱିତୀୟ ପ୍ରହରରେ ଦେଖାଯିବ। କିନ୍ତୁ ତାହା ପୂର୍ବରୁ ମତେ ସେ ନେଉଳର ସତ୍ୟତା ଜାଣିବାର ଅଛି।
ୟାଙ୍କୁ ତ ମୁଦି ଗୁଡ଼ିକୁ ସମ୍ଭାଳି ରଖିବା ପାଇଁ ଦେଇଥିଲି। ଇଏ ସେ ମୁଦି ପିନ୍ଧି କ'ଣ କରୁଛନ୍ତି? ନିଶ୍ଚୟ ଏଥିରେ କିଛି ଅସୁବିଧା ଅଛି।
ଜୟ ମା ଚାମୁଣ୍ଡା।
କିଏ? ନେଉଳ! ହଟ୍ ହଟ୍ ହଟ୍!
ଚିଲ୍ ରା, ଚିଲ୍। ସେଟା ତ ଗୋଟେ ଖେଳନା ଥିଲା। ତୁ ତ ୟାକୁ ଏମିତି ଡରୁଛୁ ଯେମିତି ତୁ କୌଣସି ସାପ ଆଉ ଇଏ ତୋର ବଡ଼ ଶତ୍ରୁ ନେଉଳ। କଣ ହେଲା?
କିଛି ନାହିଁ ସାନ ବାବୁ, ମୁଁ ନିଦରେ ଥିଲି, କିନ୍ତୁ ତମେ ଏଠି କିଛି କାମ ଥିଲା?
ହଁ ୟାର, ବହୁତ ଜରୁରୀ କାମ ଥିଲା। ତୋତେ ସରି କହିବା ପାଇଁ ଆସିଥିଲି।
ସରି?
ଆରେ, ଏଇ ଗଲା କିଛି ଦିନ ହେଲା ମୁଁ ତୋତେ କ'ଣ ନାଇଁ କ'ଣ କହିଛି।
ଆରେ କିଛି କଥା ନାହିଁ ସାନ ବାବୁ, ମତେ ତ ଆପଣଙ୍କର କୌଣସି କଥା ଖରାପ ବି ଲାଗେନି। ଆଉ ସରି ଓରି କୁହନ୍ତୁନି ତ।
ଅବେ, ତୋତେ ତ ମୋ ଜୋତା ବି ସରି କହିବନି। ସିଏ ତ ଡ୍ୟାଡ୍ କହିଲେ ବୋଲି ସେଥିପାଇଁ କହୁଛି। ମାଇ ଗଡ୍, କ'ଣ ପ୍ଲାନିଂ ତାଙ୍କର! ତାମାନେ ୟାର ଅର୍ଥ ଆମେ ଦି ଜଣ ଏବେ ବି ସାଙ୍ଗ ଅଛି।
ସାଙ୍ଗ? ଆରେ ବଢିଆ ବାଲା ସାଙ୍ଗ।
ତାହେଲେ ତୋତେ ଏଇ ଭଲ ସାଙ୍ଗ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ଖାଲି କାମ ତ କୁହ, ତମ ପାଇଁ ଜୀବନ ଦେବା ପାଇଁ ରେଡି ଅଛି ମୁଁ।
ଆରେ ୟାର, ତୁ ତ ଜାଣିଛୁ ନା ମୁଁ ନନ୍ଦିନୀକୁ କେତେ ପସନ୍ଦ କରେ ବୋଲି, ତୁ ଜାଣିଛୁ ନା? କିନ୍ତୁ ତୋତେ ଦେଖିବାକୁ ପଡ଼ିବ କି ସେଠି ବି ନିଆଁ ଠିକ୍ରେ ଲାଗିଛି ନା ନାହିଁ।
ସାନ ବାବୁ, ମୁଁ ଯାଇକି ଦେଖିବି।
ଆରେ ହଁ, କାହିଁକି? ନନ୍ଦିନୀ ତୋର ଭଲ ସାଙ୍ଗ, ତୁ ତା ସହିତ ଖୋଲି କଥା ହେଇପାରିବୁ, ତୁ ତାକୁ କନଭିନ୍ସ କରିପାରିବୁ ମୋ ପାଇଁ।
କିନ୍ତୁ ସାନ ବାବୁ।
କିନ୍ତୁ ଫିନ୍ତୁ କିଛି ନାହିଁ। ଆଜି ମମ୍ ଡ୍ୟାଡ୍ ନନ୍ଦିନୀ ସହିତ ମୋ ବାହାଘର ବିଷୟରେ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ତା ଆଗରୁ ମୁଁ ତା ହୃଦୟର କଥା ଜାଣିବା ପାଇଁ ଚାହୁଁଛି। ରାଜ, ଆରେ କୋଉଠି ହଜିଗଲୁ ରାଜ? କ'ଣ ହେଲା?
ସାନ ବାବୁ, ତମର ଏ କାମ ମୁଁ ନିଶ୍ଚୟ କରିବି। ଆଜି ଦୀପାବଳି, ଆଉ ମୁଁ ତମକୁ କଥା ଦଉଛି ଯେ ଆଜିଠୁ ଆପଣଙ୍କ ଜୀବନରେ କେବଳ ଆଲୋକ ହିଁ ଆଲୋକ ହବ।
ବାह ମୋ ସାଙ୍ଗ, ଆଜି ନନ୍ଦିନୀ ଦୀପାବଳିରେ ପୂଜା ପାଇଁ ଘରକୁ ଆସୁଛି। ମୁଁ ଚାହୁଁଛି କି ତୁ ଏ ବିଷୟରେ ତା ସହିତ ଟିକେ କଥା ହେଇଯା, ଓକେ?
ହଁ ସାନ ବାବୁ।
ରାଜବାବୁ, ଏ ଦୀପ ଜଳେଇବାରେ ମୋର ସାହାଯ୍ୟ ଦରକାର କି?
ମୀନା, ତୁ ଯଦି କହିବୁ ତାହେଲେ ଏକାଥରକେ ରାଜର ବିବାହ ପ୍ରସ୍ତାବ ବି ପକେଇଦବା। ରାଗିଣୀ ସହିତ କେତେ ସୁନ୍ଦର ଲାଗୁଛି ଯୋଡ଼ି। ସାରା ଜୀବନ ବିଶ୍ୱସ୍ତ ଯୋଡ଼ି ହେଇ ଏ ମହଲର ସେବା କରିବେ ଦୁହେଁ। ତୁ ଆଉ ଲକ୍ଷ୍ମଣ ଯେମିତି କରୁଛ, ଠିକ ନା?
ଠିକ କଥା କହୁଛ ଦିଦି ତମେ ପୁରା।
ମ୍ୟାଡାମ, ମୁଁ ପୂଜାର ପ୍ରସ୍ତୁତି କରୁଛି।
ଏ ଦେଖିଲେ କ'ଣ କହିବ ଏଥିରେ ମଣିଷ? ଏ ଲଡୁ, ଲଡୁ ବା।
ମୟଙ୍କ, ନନ୍ଦିନୀ ପାଇଁ ଯୋଉ ମୁଦି ମଗେଇଥିଲେ ସେଇଟା କୋଉଠି?
ଦେଖିଲେ ମଣିଷ କ'ଣ କରିବେ? ନେଲୁ ତ ଜିନିଷ ନେଲୁ, 25 ଲକ୍ଷ ଟଙ୍କାର ଜିନିଷ ମୁଁ କାହିଁ ରଖିବି, ଟେନସନ ନେବି? ନାଇଁ ନାଇଁ।
ତୁ ହିଁ ରଖିବାକୁ, ମତେ ବହୁତ କାମ ଅଛି।
ଦିଦି।
ମୋ ଆଙ୍ଗୁଠି।
ୟାଙ୍କୁ ତ ମୁଦିଗୁଡ଼ିକୁ ସମ୍ଭାଳି ରଖିବା ପାଇଁ ଦେଇଥିଲି, ଇଏ ସେ ମୁଦି ପିନ୍ଧିକି କ'ଣ କରୁଛନ୍ତି? ନିଶ୍ଚୟ ଏଥିରେ କିଛି ଅସୁବିଧା ଅଛି।
ଜୟ ମା ଚାମୁଣ୍ଡା।